ଡମ୍ପିଂଙ୍ଗୟାର୍ଡ଼ କୁ ନେଇ ବିବାଦ। ପାରାଦ୍ୱୀପ ପୌରପାଳିକାର ଷଣ୍ଢକୁଦ ବସ୍ତି ନିକଟରେ ଥିବା ଡମ୍ପିଂଙ୍ଗୟାର୍ଡ଼କୁ ନେଇ ଉଠିଛି ବିବାଦ। ଅତିରିକ୍ତ ଜିଲ୍ଲାପାଳ ଓ ପାରାଦ୍ୱୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି ଦୁଇ ଦୁଇଟି ଦାବିପତ୍ର। ପ୍ରଥମେ ଦିନ 11ଟା ସମୟରେ ପାରାଦ୍ୱୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ସାଥୀ ଟ୍ରଷ୍ଟ ଓ ଦିନ ପ୍ରାୟ 3ଟା ସମୟରେ ପାରାଦ୍ୱୀପର ତଥାକଥିତ ଟାଣୁଆ ସଂଗଠନ ପାରାଦ୍ୱୀପ ଯୁବକ ସଂଘ ତରଫରୁ ଦିଆଯାଇଛି ଦାବିପତ୍ର। ତେବେ ଦୁଇଟି ସଂଗଠନର ଅଭିଯୋଗ ଅନୁଯାୟୀ ପାରାଦ୍ୱୀପ ପୌରପାଳିକାର ବର୍ଜ୍ୟବସ୍ତୁଗୁଡ଼ିକୁ ଷଣ୍ଢକୁଦ ବସ୍ତି ପଛପଟେ ଥିବା କଂସାରୀପଟିଆ ଡମ୍ପିଂ ୱାର୍ଡରେ ଫିଙ୍ଗାଯାଏ। କିନ୍ତୁ ପରିତାପର ବିଷୟ, ଏଠାରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ଏହି ବର୍ଜ୍ୟବସ୍ତୁରୁ ଲୋକ ଲଗାଇ ପଲିଥିନ୍, ପ୍ଲାଷ୍ଟିକ ବୋତଲ ଓ ଅନ୍ୟାନ୍ୟ ପ୍ଲାଷ୍ଟିକ ଜିନିଷ ସଂଗ୍ରହ କରିବା ପାଇଁ ଏହି ଅଳିଆ ଆବର୍ଜନାକୁ ଖେଳାଇ ଚାରିପଟେ ବିଛାଇ ଦେବା ଦ୍ୱାରା ନିକଟରେ ଥିବା ଲୁଣା ଜଙ୍ଗଲ ଓ ସ୍ଥାନୀୟ ଅଞ୍ଚଳରେ ଥିବା ଛୋଟ ନଦୀରେ ଏହି ବର୍ଜ୍ୟବସ୍ତୁ ବିପର୍ଯ୍ୟସ୍ତ ଅବସ୍ଥାରେ ଖେଳେଇ ହୋଇ ପଡ଼ିବା ଦ୍ୱାରା ସ୍ଥାନୀୟ ପରିବେଶ ପ୍ରଦୂଷିତ ହେଉଛି। ଏହି ବର୍ଜ୍ୟବସ୍ତୁ ପଡ଼ିବା ସ୍ଥାନର ପାର୍ଶ୍ୱରେ ଥିବା ରାସ୍ତା ଦେଇ ସ୍ଥାନୀୟ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ନିକଟରେ ଥିବା ଢିଙ୍କିଆ, ତ୍ରିଲୋଚନପୁର ଓ ଏରସମା ଅଞ୍ଚଳରୁ ଲୋକମାନଙ୍କ ଯିବା ଆସିବା ରାସ୍ତା ହୋଇଥିବା ବେଳେ ଏହି ବର୍ଜ୍ୟବସ୍ତୁ ବିକ୍ଷିପ୍ତ ହୋଇ ପଡ଼ିବା ଦ୍ୱାରା ପଥଚାରୀଙ୍କ ମଧ୍ୟରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ପାରାଦ୍ୱୀପ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହୋଇଥିବାରୁ ପର୍ଯ୍ୟଟକମାନେ ଏହି ସମୁଦ୍ର କୂଳକୁ ବଣଭୋଜି କରିବାକୁ ଆସୁଥିବା ବେଳେ ଏହି ଆବର୍ଜନା ସ୍ଥାନୀୟ ବାସିନ୍ଦାମାନଙ୍କୁ ଲଜ୍ଜିତ କରୁଛି ବୋଲି ଦାବିପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି ଦୁଇଟି ସଂଗଠନର ସଦସ୍ୟମାନେ। ଏନେଇ କ'ଣ ରହିଥିଲା ପାରାଦ୍ୱୀପ ଯୁବକ ସଂଘର ସଭାପତି ଏବଂ ସାଥୀ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ମତାମତ, ଆସନ୍ତୁ ଶୁଣିବା।
ରାଜେନ୍ଦ୍ର ଶୁକ୍ଲା, ସାଥୀ ଟ୍ରଷ୍ଟ ଚେୟାରମ୍ୟାନ୍।
ଆଜିର ଯେଉଁ ଆସିଥିଲେ ଯେଉଁ ଦାବିପତ୍ର ଦେବାକୁ, ତାର ଅଭିଯୋଗ କ'ଣ ଫର୍ଦର ଥିଲା ଆପଣଙ୍କର?
ଆମର ମୁଖ୍ୟ ଦାବିପତ୍ର ଆଜି ଆମର ଏଡ଼ିଏମ୍ ପାଖରୁ ଆସିଛୁ। ଆମର ପାରାଦ୍ୱୀପରେ ସର୍ବବୃହତ୍ତମ ବସ୍ତି ହିସାବରେ ଷଣ୍ଢକୁଦ 3ଟା ୱାର୍ଡ଼ ରହୁଛି। ଷଣ୍ଢକୁଦରେ ମ୍ୟୁନିସିପାଲିଟି ଷଣ୍ଢକୁଦ ବସ୍ତିରୁ 100ରୁ 200 ମିଟର ଦୂରରେ ଗୋଟେ ଅଳିଆ ଗଦା କରିଛି। ସେଠି ଅଳିଆ ଗଦା କରିଛି, ଆଉ ସେ ଅଳିଆ ଗଦା ପାଖରେ କିଛି ଗୋଟେ କବାଡ଼ିଆ ଦୋକାନ ବି ହେଇଛି। ସେ ହାରାହାରି ପରିବେଶ ନଷ୍ଟ ହେଉଛି। ଯେଉଁ ଅଳିଆ ଗଦା କରୁଛି, ଗାଈ ଗୋରୁ ସେ ଅଳିଆ ଖାଇ ମରୁଛନ୍ତି, ଆଉ ପରିବେଶ ସେଠି ଆଉ କିଛି ଅବସ୍ଥା ନାହିଁ। ସେଥିପାଇଁ ଆମେ ଏଡ଼ିଏମ୍ ପାଖକୁ ଆସିଛୁ। ଆମକୁ 7 ଦିନ ଆମେ ଏଡ଼ିଏମ୍କୁ ଟାଇମ୍ ଦେଇଛୁ। 7 ଦିନ ଭିତରେ ଆମ ଦାବି ପୂରଣ ନ କଲେ ଆମେ ଆମରଣ ଅନଶନ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ କରିବୁ।
କେତେ ଦିନ ହେଲା ଏ ଅଳିଆ ଗଦା ଚାଲିଛି ଆଉ ଏହା ଦ୍ୱାରା କ'ଣ ପରିବେଶ ପ୍ରତି କ'ଣ ପରିବେଶ ପରିଷ୍କାର?
ଇଏ ଅଳିଆ ଗଦା ହାରାହାରି ଦୀର୍ଘ ଦିନ ଧରି ପଡ଼ିଛି। ବର୍ତ୍ତମାନ ସେ ପରିବେଶ ଟୋଟାଲ ଷଣ୍ଢକୁଦ କଂସାରୀପାଟ ଗେଟ୍ ପାଖାପାଖି ଅବସ୍ଥାରେ ବର୍ତ୍ତମାନ ରାସ୍ତା ଉପରେ ଅଳିଆ ପଡ଼ିଛି। ସେ ପରିବେଶ ପୁରା ନଷ୍ଟ ହୋଇଯାଇଛି। ଯେଉଁ ଗାଈ ଗୋରୁ, ବୁଲା ଗୋରୁ ଚରି ଯେଉଁ ପୋଖରୀରେ ପାଣି ପିଅନ୍ତି, ସେ ପାଣି ବି ପ୍ରଦୂଷଣ ହେଉଛି। ବର୍ତ୍ତମାନ ନଈ ନାଳ ସବୁ ପ୍ରଦୂଷଣ ଷଣ୍ଢକୁଦରେ। ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣରୁ ବହୁତ ଲୋକ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସେଥିପାଇଁ ଆମେ ସାଥୀ ଟ୍ରଷ୍ଟ ଯେମିତି ସମାଜସେବା କାର୍ଯ୍ୟ କରୁଛୁ, ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଏକ ସଂସ୍ଥା ତରଫରୁ ଆମେ ଆସିଛୁ। ଆମେ କଥା କହିଲୁ, ଆମର ମୁଖ୍ୟ ସମସ୍ୟା ଇଏ ସମାଧାନ କରାଯାଉ।
ଆଜ୍ଞା ନମସ୍କାର, ମୁଁ ପାରାଦ୍ୱୀପ ଯୁବ ସଂଘ ସଭାପତି ମନୋଜ କୁମାର ନାୟକ କହୁଥିଲି। ଆମେମାନେ ଆସି ଠିଆ ହେଇଛୁ ପାରାଦ୍ୱୀପର ଷଣ୍ଢକୁଦ ଶେଷ ଆଡ଼କୁ, ଏ ଯେଉଁ ଡମ୍ପିଂ ୟାର୍ଡ଼ରେ। ଆପଣମାନେ ଦେଖିପାରୁଥିବେ ଏଠି ଏଇଟା ହେଉଛି ଏଇ ଯେଉଁ ରୋଡ଼ଟା ହେଇଛି, ଏଇଟା ଆମର IOCL road ଏବଂ ଏଇଟା କନେକ୍ଟ କରୁଛି ଆମର ପୁରୀ ରୋଡ଼କୁ ବି କନେକ୍ଟ କରୁଛି, ମେରାଇନ୍ ରୋଡ଼କୁ। ତ ଦୁଃଖଦ ବିଷୟ ହେଉଛି ଏଇ ରାସ୍ତା ଦେଇକି IOCLରୁ ଏବଂ ଏଇ ରାସ୍ତା ଦେଇକି IOCLରୁ ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ଯେଉଁ ଡମ୍ପିଂ ୟାର୍ଡ଼ଟା ହେଇଛି ରାସ୍ତା ଉପରେ, ଏଠି କୁଢ଼ କୁଢ଼ ମଇଳା ଅଳିଆ ଆବର୍ଜନା ଜମା ହେଉଛି, ଯାହାଫଳରେ କି ଆପଣ ଏଇ ପାଖରେ ଯେଉଁ ଛୋଟ ନଦୀ ବି ଦେଖୁଛନ୍ତି, ଏ ଯେଉଁ ଅଳିଆ ଆବର୍ଜନା ଯାଇ ନଦୀରେ ପଡ଼ୁଛି। ଏ ପାଖରେ ଯେଉଁ ଝାଉଁ ଜଙ୍ଗଲ ଦେଖୁଛନ୍ତି, ଝାଉଁ ଜଙ୍ଗଲରେ ବି ଏଇ ଯେଉଁ ଅଳିଆ ଆବର୍ଜନା ଉଡ଼ିକି ପଡ଼ୁଛି। ଦିନ ଥିଲା ଏଇ ଝାଉଁ ଜଙ୍ଗଲରେ ଲୋକମାନେ, ବାହାରୁ ଯେଉଁ ଲୋକମାନେ ଆସୁଥିଲେ, ପର୍ଯ୍ୟଟକମାନେ, ସେମାନେ ଏଠି ବଣଭୋଜି କରୁଥିଲେ। କିନ୍ତୁ ଏବେ ଏଠି ଏ ଜାଗାକୁ ଲୋକ ଆସିବା ପାଇଁ ଘୃଣା କରୁଛନ୍ତି। ଆମେମାନେ ବି ମାନେ ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି, ଆମେମାନେ ବି ଏଠି କଷ୍ଟସାଧ୍ୟ ଠିଆ ହେବା ପାଇଁ। କିନ୍ତୁ ଆମେ ଆସିଛୁ ଏଇ ଜାଗାକୁ ଦେଖିବା ପାଇଁ ଆକ୍ଚୁଆଲି ମାନେ ରିଅଲିଟିରେ କ'ଣ ହେଉଛି ଏଇଠି। ଏଇ ଯେଉଁ ଅଳିଆ ଆବର୍ଜନା ଗଦା ହେଇକି ରହୁଛି, ଏଠି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବ୍ୟବସାୟୀମାନେ, ସେମାନେ ଆସୁଛନ୍ତି, ୟା ଦେହରୁ ପ୍ଲାଷ୍ଟିକ୍ ବଟଲ୍ ଠାରୁ ଆରମ୍ଭ କରି ଯେଉଁ ଜିନିଷ ତାଙ୍କର ଦରକାର ସେ ନେଇଯାଉଛନ୍ତି। କିନ୍ତୁ ଏଇଟା ମାନେ ଆବରା ଖାବରା କରି ପକାଇ ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି, ଇଏ ପବନ ହେଲା ବେଳକୁ ଉଡ଼ିକି ଯାଇ ନଈ ପାଣିରେ ପଡ଼ୁଛି, ଇଏ ଯେଉଁ ଜଙ୍ଗଲରେ ପଡ଼ୁଛି। ତ ଏହାର ସ୍ଥାୟୀ ସମାଧାନ ଦରକାର। ଗୋଟେ କଥା ହେଉଛି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଇଏ ସାଧାରଣ ଲୋକଙ୍କ ଯିବା ଆସିବା ରାସ୍ତାରେ ଏସବୁ ଅଳିଆ ଆବର୍ଜନା ଗଦା ହେଇକି ରହିଛି।
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।